ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦେଖାଦେଲେ ରାମଲାଲା। ସାମ୍ନାକୁ ଆସିଲା ପ୍ରଭୁଙ୍କର ଦିବ୍ୟ ଛବି। ହାତରେ ଶୋଭା ପାଉଛି ସୁନାର ଧନୁ। କଡ଼ା ସୁରକ୍ଷା ବଳରେ ଅଯୋଧ୍ୟା ନଗରୀ। ସ୍ଥିତି ସମୀକ୍ଷା କଲେ ଯୋଗୀ ଆଦିତ୍ୟନାଥ। ସେପଟେ ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଆସିଲା 5 ଟ୍ରକ୍ ଲଡୁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଦୃଢ଼ ନିଶ୍ଚିତ ଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ କହିଥିଲେ, ସରକାର ପଛେ ଯାଉ, ହେଲେ ପରିକ୍ରମା ପ୍ରକଳ୍ପ ହେଉ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଭରତପୁର ସଫାରି, ଚାଲିବ ଟ୍ରେନ୍। 29ରୁ ଖୋଲିବ ନାଇଟ୍ ନକ୍ଚର୍ନାଲ। ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜିତ ହେବେ କୁଙ୍କି ହାତୀ। ମାଟ୍ରିକ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ରର ଗାଇଡଲାଇନ୍ ପରେ ଦ୍ୱନ୍ଦ୍ୱରେ କୋଚିଂ ସେଣ୍ଟର। ଛାତ୍ରଛାତ୍ରୀ କହିଲେ, କେବଳ ସ୍କୁଲ ପଢ଼ାରେ କମ୍ପିଟ୍ କରିବା ଅସମ୍ଭବ। ଶିକ୍ଷାବିତ୍ଙ୍କ ମତରେ ନିୟମ ସ୍ୱାଗତଯୋଗ୍ୟ। ରାଜ୍ୟର ନିୟମାବଳୀ ପରେ ସ୍ପଷ୍ଟ ହେବ ସ୍ଥିତି। କୋବି ଗୋଟାକୁ ମାତ୍ର 5 ଟଙ୍କା। ଖର୍ଚ୍ଚ ଏବଂ ପରିଶ୍ରମ ତୁଳନାରେ ମିଳୁନି ମୂଲ୍ୟ। ନୟାଗଡ଼ରେ ଫୁଲକୋବିର ଅଭାବୀ ବିକ୍ରି। ନେଉନାହାନ୍ତି ବ୍ୟବସାୟୀ, ଚିନ୍ତାରେ ଚାଷୀ। ବର୍ଷକର ଦାନା ପାଣିକୁ ଖାଉଛନ୍ତି ଗାଈଗୋରୁ। ମାଟ୍ରିମୋନି ସାଇଟ୍ରେ ଧୋକା। ସ୍ତ୍ରୀ ନାଁରେ ଆକାଉଣ୍ଟ ଖୋଲି ଲକ୍ଷାଧିକ ଟଙ୍କା ଲୁଟ୍। ପୁରୀ ଜିଲ୍ଲାରୁ ଅଭିଯୁକ୍ତକୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ବିବାହ କଥା କହି ଜଣେ ଯୁବ ଇଞ୍ଜିନିୟରଙ୍କ ଠାରୁ 3.5 ଲକ୍ଷ ଲୁଟିଥିବା ଅଭିଯୋଗ।